ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ, ଯେନ୍ଟାକି ଦେଖୁନ୍, ଆବାସ ଯୋଜନାକେ ନେଇକରି। ତ ଆବାସ ଯୋଜନା ଘରଟା କେବେ ମିଲବା, ତାର୍ ସାଙ୍ଗେ ଆବାସ ଯୋଜନାରେ କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାଉନ୍, କିଏ ଯୋଗ୍ୟ ହେବା, କିଏ ଯୋଗ୍ୟ ହେବା, ଟୋଟାଲି ଭିଡ଼ିଓରେ ଆପଣମାନେ ଯେନ୍ଟାକି ଆଜି ଜାନବାକେ ପାଇବେ। ତ ଭିଡ଼ିଓ ଆପଣମାନେ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଆବାସ ଯୋଜନାର ସମ୍ପୂର୍ଣ୍ଣ ଯେନ୍ଟାକି ଆଜି ହିଁ ଅପଡ଼େଟ୍ ହେଇଛେ, ଆପଣମାନେ ସିଓରରୁ ନିହାତିରୁ ନିହାତି ଭାବେ ଯେନ୍ଟାକି ଜାନବାକେ ପାଇବେ ଆଜିର ଅପଡ଼େଟ୍ଟା କାଣା ହେଇଛେ। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁବି ଯେ ଯେନ୍ ଆଜ୍ଞା ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହେଇ ଦେଖୁଛନ୍, ଚ୍ୟାନେଲ୍ ସାଙ୍ଗେ ନିହାତିରୁ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଯଦି ଆପଣମାନେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ପାଇପାରିବେ। ତ ଚ୍ୟାନେଲ୍ ସାଙ୍ଗେ ଯଦି ଆପଣମାନେ ବି ଯୋଡ଼ି ହେଇକି ରହିବା ଲାଗି ଚାହୁଁଛନ୍ ବେଲେ ନିହାତିରୁ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେଇଥିବେ ଆଉ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖୁଛନ୍ ଚ୍ୟାନେଲ୍କେ, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ଯେନ୍ଟାକି ତୁରନ୍ତରୁ ତୁରନ୍ତ ସାଙ୍ଗେ ସାଙ୍ଗେ ପାଇଯିବେ। ଆପଣମାନେ ଦେଖୁଥିବେ ଚ୍ୟାନେଲ୍କେ ଯେ ଦେଖୁନ୍, ଚ୍ୟାନେଲ୍ରେ ଆପଣମାନେ ବି ଭିଡ଼ିଓ ଦେଖୁଛନ୍, ଯେତେବେଲେ ବି ଅପଡ଼େଟ୍ ମାନେ ଆଏସି, ଇନଫର୍ମେସନ୍ ମାନେ ଆଏସି, ଯେନ୍ଟାକି ଚ୍ୟାନେଲ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଛନ୍। ତ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିଥାଉନ୍। ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ନିହାତିରୁ ନିହାତି ଭାବେ ପାଇପାରିବେ। ତ ଆସୁନ୍ ଜାନ୍ମା ଇହାଦେ ଆବାସ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ଟା ଆଜି କାଣା ଆଇଛେ। ତ ଦେଖୁନ୍ ଆଜ୍ଞା ମାନେ, ଯଦି ଆମେ ଦେଖମା ଆବାସ ଯୋଜନା ଯେନ୍ଟାକି 2023ରେ ମିଲବାଟା, ଜାନୁଆରୀ ମାସରୁ ହିଁ ଆଜି ମିଲବା, କାଲି ମିଲବା, ଯେନ୍ଟାକି ଆଜକେ 4 ମାସ ବିତିଗଲାନ, କିନ୍ତୁ ମିଲି ନାଇଁ ପାରବା। ତ ତାର୍ ସାଙ୍ଗେ ଯେନ୍ଟାକି ଅପଡ଼େଟ୍ ମାନେ ଆଉଛେ, ଆଉ ଅପଡ଼େଟ୍ ଆଇଛେ ଏବେ ଏବେ, ଯେନ୍ଟାକି ଆଜି ହିଁ ଆଇଛେ ଯେ ଆଉ ଥରେ ତାଲିକା ଯେନ୍ଟାକି ଯାଞ୍ଚ ହେବା, ଆଉ ଥରେ ତାଲିକା ରହେବା, ତାଲିକା ବସବା, ତାଲିକା ଆଏବା, ଯେନ୍ଟାକି ଆଉ ଥରେ ଯାଞ୍ଚ ହେବା। ତ କେନ୍ ମାନକେ ଯାଞ୍ଚ ହେବା ଦେଖୁନ୍, ଯେନ୍ଟାକି ଅପଡ଼େଟ୍ଟା ଆଇଛେ ଯେ କିଏ ଅନେକ ଲୋକ ଯେନ୍ଟାକି ଅଯୋଗ୍ୟ ଅଛନ୍, ଘର ପାଇ ଯାଉଛନ୍, କିନ୍ତୁ ସେ ସାଙ୍ଗେ ଯୋଗ୍ୟ ଲୋକ ବି ନାଇଁ ପାଇପାରବା। ତ ସେ ଜିନିଷ୍ ମାନକେ ଯେନ୍ଟାକି ଆଉ ଥରେ ଯାଞ୍ଚ ହେବା ବୋଲି ଯେନ୍ଟାକି ସୂଚନାଟା ରହୁଛେ ଆଉ ସୂଚନାଟା ଇନଫର୍ମେସନ୍ ଆଉଛେ। ତ ଦେଖୁନ୍, ଆବାସ ଯୋଜନାରେ ଆଉ ଥରେ ଯେନ୍ଟାକି ଯାଞ୍ଚ ହେବା ଇନଫର୍ମେସନ୍ଟା ରହୁଛେ। ତାର୍ ସାଙ୍ଗେ ଦେଖୁନ୍, ମୁଇଁ ଆପଣଙ୍କୁ ପେପରରେ ଆଜି ଆଜି ହିଁ ଯେନ୍ଟା ଅପଡ଼େଟ୍ ଆଇଛେ, ମୁଇଁ ଆପଣଙ୍କୁ ପଢ଼ି ଶୁଣେଇ ଦଉଛେ। ଆପଣମାନେ ପେପରରେ ଯେନ୍ଟା ଆଇଛେ ସେଟା ଶୁନିପାରବେ, ଦେଖିପାରବେ। ତ ଆପଣମାନେ ବି ପଢ଼ବା ଲାଗି ଯଦି ଚାହିଁବେ, ପଢ଼ିପାରବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ଟା ପେପରରେ ଆଇଛେ, ପେପର ମାଧ୍ୟମରେ ସେଇଟା ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ଜଣେଇ ଦଉଛେ, ପଢ଼ି ଦଉଛେ। ଆପଣମାନେ ଶୁଣୁଥୁନ୍, ଶୁଣିଲା ପରେ ଟୋଟାଲ୍ ଜାଣିପାରବେ। ତ ଦେଖୁନ୍, ଯେନ୍ଟା ବି ପେପର ମାଧ୍ୟମରେ ଆଇଛେ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ଜଣେଇ ଦଉଛୁ କିମ୍ବା ଜଣଉଛୁ। ତ ଦେଖୁନ୍, ଯେନ୍ଟା ପେପର ମାଧ୍ୟମରେ ଆଇଛେ, ଆପଣମାନଙ୍କୁ ମୁଇଁ ପଢ଼ି ଦଉଛେ, ଆପଣମାନେ ଶୁଣୁଥାଉନ୍। ଆମେ କେନ୍ସି ଆମ ଘରୁ ପେପର ନାଇଁ ଛାପବାର୍ କିମ୍ବା କେନ୍ସି ଆମ ଘରୁ ଆମର୍ ନିଜର ଆଡ଼ୁ ନାଇଁ କହେବାର୍, ତ ନିଜର ହିସାବେ ନାଇଁ କହେବାର୍, ଯେନ୍ଟାକି ପେପର ମାଧ୍ୟମରେ ଆଉଛେ ସେଟା ହିଁ ଆପଣମାନଙ୍କୁ ଆମେ ଜଣଉଛୁ। ତ ଦେଖୁନ୍, ଯେନ୍ଟାକି ପେପର ମାଧ୍ୟମରେ ଆଇଛେ, 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କର ଡଟ୍ ବିଜେପି। ତ ଆପଣମାନେ ଯେନ୍ଟା ଟାଇମ୍ ବି ଦେଖୁନ୍, 1:18 ପିଏମ୍ରେ ଆଇଛେ, ତାରିଖ ଅଛି 16 ଏପ୍ରିଲ 2023, ଯେନ୍ଟାକି ଆଜି ଆଜି ହିଁ ପେପର ମାଧ୍ୟମରେ ଆଇଛେ। ତ ଦେଖୁନ୍, ଲେଖା ହେଇଛେ ଇନ କାଣା, ରାଜ୍ୟକୁ ଆସିଥିବା 9,60,000 ଆବାସ ବଣ୍ଟନ ନ ହୋଇ ପଡ଼ି ରହିବା ଘଟଣାରେ ବର୍ଷିଲା ବିଜେପି। ଦଳର ଅଭିଯୋଗ, ପୂର୍ବରୁ ସର୍ଭେ କରି ଆବାସ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କଲେ ନାହିଁ ରାଜ୍ୟ ସରକାର। ଏବେ 9,60,000 ଘର ଆସିଛି, କିନ୍ତୁ ସର୍ଭେ ନାଁରେ ଭେଲକି କରୁଛନ୍ତି ରାଜ୍ୟ ସରକାର। ତାରପରେ ଆଉ ଦେଖମା ଆସୁନ୍ କାଣା ଲେଖା ହେଇଛେ। ତ ଦେଖୁନ୍, ତାପରେ ଲେଖା ହେଇଛେ ଯେ ଯଦି ସରକାରଙ୍କ ସତରେ ଇଚ୍ଛାଶକ୍ତି ଅଛି, ତେବେ 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଆସିଥିବା ଘର ବାଣ୍ଟନ୍ତୁ। ବର୍ଷା ଦିନ ପୂର୍ବରୁ ଯଦି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଘର ନ ପହଞ୍ଚିବ, ତେବେ ରାଜ୍ୟରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛି ବିଜେପି। ତ ଦେଖୁନ୍, ଯାହା ବି ପେପର ମାଧ୍ୟମରେ ଆଇଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେଲୁ। ତ ଆପଣମାନେ ବି ଯଦି ପଢ଼ବା ଲାଗି ଚାହୁଁଛନ୍, ପେପର ମାଧ୍ୟମରେ ପଢ଼ି ଦଉନ୍ ଭିଡ଼ିଓ ଷ୍ଟପ୍ କରି କରି, କାଣା ଲେଖା ହେଇଛେ ଆପଣମାନେ ବି ଟୋଟାଲ୍ ଜାଣିପାରିବେ। ତାର୍ ସାଙ୍ଗେ ଦେଖୁନ୍, କେବେ ମିଲବା ଏନ୍ତା ତ କୌଣସି ଡେଟ୍ ନାଇଁ ଆସି, ଯେନ୍ଟାକି ଆଉ ଥରେ ଆପଣମାନେ ତ ଦେଖିଲେ, ଏବେ ଏବେ ହିଁ ଅପଡ଼େଟ୍ ଆଉଛେ ଯେ ଆଉ ଥରେ ଯାଞ୍ଚ ହେବା, ତାର୍ କେନ୍ ମାନେ ଯୋଗ୍ୟ ହେବେ, କେନ୍ ମାନେ ଅଯୋଗ୍ୟ ହେବେ, ଆଉ ଥରେ ଯେନ୍ଟାକି ଯାଞ୍ଚ ହେବା, ଆଉ ଥରେ ଲିଷ୍ଟ ହେବା, ତ ସେ ହିସାବରେ ଆଇଛେ।
ତ ଦେଖୁନ୍, ପେପର ମାଧ୍ୟମରେ କେନ୍ଟା ଲେଖା ହେଇଛେ, ଆପଣମାନେ ଜାଣିପାରିଲେ। ତ ସେତେ ଦିନ ପରେ, ଯେନ୍ଟାକି 15 ଦିନ ପରେ କେନ୍ ଅପଡ଼େଟ୍ ଆଉଛେ, କାଣା ହଉଛେ, ମିଲ୍ବା କି ନାଇଁ ମିଲ୍ବା, ତାଲିକା ଆଇବା କି ନାଇଁ ଆଇବା, ସେ ବିଷୟରେ ତ ଯେତେବେଲେ ଅପଡ଼େଟ୍ ଆଇବା, ସେତେବେଲେ ହିଁ ଆପଣମାନଙ୍କୁ ଆମେ ଜଣେଇ ପାରମୁ, ଆପଣମାନେ ବି ଜାଣିପାରିବେ।